ରାଧେ ରାଧେ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଦେଶୀ ଚିକେନ୍ ଗୋଟେ ମାଡ଼ ଆଜି ଗୋଟେ ହେବ। ଷ୍ଟାର୍ଟ ଷ୍ଟାର୍ଟ ଚାଲନ୍ତୁ ଷ୍ଟାର୍ଟ କରିବା ସାଙ୍ଗମାନେ। ଫାଷ୍ଟ ଡିକ୍ଚି ବସେଇଦେଲି, ତେଲ ପିଆଜ ସାଙ୍ଗମାନେ ପକେଇଦେଲି। ଟିକେ କାମ ଥିଲା, ଜଲ୍ଦି ଜଲ୍ଦିରେ ଟିକେ ପକେଇଦେଲି। ଅଦା ରସୁଣ ମସଲା ସବୁ ବାଟା ବାଟି କରିଦେଲି। ସେଥିରେ ଲୁଣ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ ସେଥିରେ ସବୁ ମିଶେଇଦେଲି, ସବୁ ପକେଇଦେଲି। ସେଥିରେ ମସଲା ଯେତିକ ସବୁ ପକେଇଦେଲି। ପକେଇକିରି ଡିକ୍ଚିରେ ପକେଇକିରି କଷିଦେବା। କଷି ଦେଇ ସାରିଲା ପରେ ସାଙ୍ଗମାନେ ତାକୁ ଆହୁରି କଷିବା, ଆହୁରି କଷିବା, ଆହୁରି କଷିବା। ମସଲା ପକେଇକି ସାଙ୍ଗମାନେ ଘାଣ୍ଟି ଦେଲି, କଷିଦେଲି। ସେଥିରେ କଷିକିରି ଦେଶୀ ଚିକେନକୁ ଧୋଇକି ରଖିଥିଲି, ସେଥିରେ ପକେଇଦେଲି। ମସଲାରେ ପକେଇକି କଷିଦେବା। ପୁଣି ଥରେ କଷିବା। କଷିଲି, କଷିଲି, କଷିଲି। ତାପରେ ସାଙ୍ଗମାନେ ଆଳୁ ବି ଛାଣିକି ରଖିଥିଲି, ସେଥିରେ ବି ପକେଇଦେଲି। ସେଥିରେ ପକେଇଦେଲି, ତାକୁ ବି କଷିଲି, କଷିଲି, କଷିବି, କଷିଲି, କଷିଲି, କଷିଲି। ତାପରେ ସାଙ୍ଗମାନେ ସେଥିରେ ପାଣି ଦେବା, ଗରମ ପାଣି ଦେବା। ସାଙ୍ଗମାନେ, ଆଜି ଟିକେ ବ୍ୟସ୍ତ ବ୍ୟସ୍ତ କଥାରେ ଜଲ୍ଦି ଜଲ୍ଦି ବନେଇବାକୁ ପଡ଼ୁଛି। ଜଣେ କୁଣିଆ ଆସିଛନ୍ତି ତ ଘରକୁ, ସିଏ ଖାଇକି ଯିବେ ତ, ତାଙ୍କର ଟାଇମ୍ ନାହିଁ, ସେଥିପାଇଁ ଜଲ୍ଦି ଜଲ୍ଦିରେ ବନେଇ ଦେଉଛି। ଆଉ ତାପରେ ସାଙ୍ଗମାନେ ସେଥିରେ ପାଣି ଦେବା। ଗରମ କରିକି ରଖିଥିଲି ସେପଟେ, ଗରମ ପାଣି ଦେଇଦେବା, ତାକୁ ପୁଣି ଘାଣ୍ଟିବା। ତାପରେ ସାଙ୍ଗମାନେ ସେଥିରେ ଘାଣ୍ଟି ଦେଲି। ତାକୁ ଘାଣ୍ଟିକି ପ୍ଲେଟ୍ଟା ଘୋଡ଼େଇ ଦେଇକିରି ସାଙ୍ଗମାନେ ଗରମ ମସଲା ପକେଇଦେଲି। ସେଥିରେ ଚିକେନ ମସଲା ପକେଇକି ଘାଣ୍ଟିବି। ଘାଣ୍ଟିଲି, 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 ହେଇ ଆସିଲାଣି ସାଙ୍ଗମାନେ। ସେଥିରେ ଧନିଆ ପତ୍ର ଆଡ଼୍ କରିଦେଲି। ଧନିଆ ପତ୍ର ପକେଇକି ପୁଣି ଘାଣ୍ଟିକି ଏବେ ବର୍ତ୍ତମାନ ଦେଶୀ ଚିକେନ ରେଡ଼ି ସାଙ୍ଗମାନେ। ଆଜି ପୁରା ବ୍ୟସ୍ତ ବ୍ୟସ୍ତ କଥାରେ ଜଣେ ଆସିଛନ୍ତି, ତାଙ୍କର ଟାଇମ୍ ନାହିଁ ତ ଜଲ୍ଦି ଜଲ୍ଦିରେ ବନେଇକି ତାଙ୍କୁ ଖାଇବାକୁ ଦେଇଦେବା। ଏବେ ପ୍ଲେଟ୍କୁ କାଢ଼ିଦେବା। କେମିତି ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ, ପୁରା ଗ୍ରେଭି ମାନେ ଜୁସ୍ଟା ପୁରା ବହୁତ ଲାଲ ଲାଲ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଏବେ ତାଙ୍କୁ ଭାତ ଆଉ ଚିକେନ।